ଗମ୍ଭୀରଙ୍କ ଚାକିରିକୁ ନେଇ ଆସିଲା ବଡ଼ ଅପଡେଟ୍, ସଫା ସଫା ଶୁଣାଇଦେଲା ବିସିସିଆଇ। ତେବେ ସୂଚନା ଅନୁସାରେ ଗୌତମ ଗମ୍ଭୀର ହେଡ୍ କୋଚ୍ ହେବା ପରଠାରୁ ଟେଷ୍ଟ ଫର୍ମାଟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଖରାପ ରହିଛି। ଭାରତ 2025ରେ 10ଟି ଟେଷ୍ଟ ଖେଳିଥିଲା, କିନ୍ତୁ ମାତ୍ର ଚାରୋଟିରେ ଜିତିଥିଲା, ପାଞ୍ଚଟିରେ ହାରିଥିଲା ଏବଂ ଗୋଟିଏ ଡ୍ର କରିଥିଲା। ସମ୍ପ୍ରତି ଦକ୍ଷିଣ ଆଫ୍ରିକା ଘରୋଇ ଦଳରେ ଟିମ୍ ଇଣ୍ଡିଆକୁ 2-0ରେ ଟେଷ୍ଟ ସିରିଜ ପରାଜୟ ଦେଇଥିଲା। ଏହି ସମୟରେ ରିପୋର୍ଟ ପ୍ରକାଶ ପାଇଛି ଯେ ଗୌତମ ଗମ୍ଭୀରଙ୍କ ଚାକିରି ବିପଦରେ ପଡ଼ିଛି। କାରଣ ବିସିସିଆଇ ଅନୌପଚାରିକ ଭାବରେ ଭିଭିଏସ୍ ଲକ୍ଷ୍ମଣଙ୍କ ସହ କଥା ହୋଇଥିଲା। ହେଲେ ବିସିସିଆଇ ଏହି ଗୁଜବକୁ ଖାରଜ କରିଛି। ଭିଭିଏସ୍ ଲକ୍ଷ୍ମଣ ବହୁ ଦିନ ଧରି ବିସିସିଆଇର ଟାର୍ଗେଟରେ ଅଛନ୍ତି। ଗତ ବର୍ଷ ଗୌତମ ଗମ୍ଭୀରଙ୍କୁ ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତି କରାଯିବା ପୂର୍ବରୁ ଲକ୍ଷ୍ମଣଙ୍କୁ ପ୍ରାଥମିକ ପସନ୍ଦ ବୋଲି ବିବେଚନା କରାଯାଇଥିଲା। କିନ୍ତୁ ରିପୋର୍ଟ ଅନୁଯାୟୀ ଲକ୍ଷ୍ମଣ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ସହିତ କଥାବାର୍ତ୍ତା ସମୟରେ ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଯାହା ବି ଖବର ଭାଇରାଲ ହେଉଛି ତାହା ମିଥ୍ୟା। ଏହି ଖବର କାଳ୍ପନିକ। କିଛି ପ୍ରସିଦ୍ଧ ସମ୍ବାଦ ସଂସ୍ଥା ମଧ୍ୟ ଏହି ମିଥ୍ୟା ଖବରକୁ ଅତିରଞ୍ଜିତ କରୁଛନ୍ତି। ଏଥିରେ କୌଣସି ସତ୍ୟତା ନାହିଁ। ବିସିସିଆଇ ଏହି ଖବରକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରେ। ଦେବଜିତ ସାଇକିଆ ଆହୁରି କହିଛନ୍ତି ଯେ ଲୋକମାନେ ଯାହା ଚାହିଁବେ ତାହା ଭାବିପାରିବେ, କିନ୍ତୁ ବିସିସିଆଇ ପ୍ରଶିକ୍ଷକ ପଦବୀ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହିଁ। ସେ କହିଛନ୍ତି ଯେ ଏହା ଏକ ମନଗଢ଼ା କାହାଣୀ ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ସାଇକିଆ କହିଛନ୍ତି, ମୁଁ ଏହା ବ୍ୟତୀତ ଆଉ କିଛି କହିବାକୁ ଚାହେଁ ନାହିଁ ଯେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା। ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଭାରତୀୟ ଦଳର ଟେଷ୍ଟ ପ୍ରଦର୍ଶନ ବିଶେଷ ପ୍ରଭାବଶାଳୀ ହୋଇନାହିଁ। କିନ୍ତୁ ଧଳା ବଲ୍ ଫର୍ମାଟରେ ଭାରତ ଏହି ବର୍ଷ ଚାମ୍ପିୟନ୍ସ ଟ୍ରଫି ଏବଂ ଏସିଆ କପ୍ ଜିତିଛି।